Honorable Member Shri Suresh Kumar Routray.
Speaker sir, ଆମ ରାଇକିଆ କୋବି ୱାର୍ଲଡ ଫେମସ୍ ଆମ ରାଇକିଆ ଏବଂ ବିମ୍। ମୁଁ ସାର୍ ଜୋକ୍ କଥାବାର୍ତ୍ତା କରେନି, ସିରିୟସ୍ କଥାବାର୍ତ୍ତା କରେ। ଆମ ବିମ୍, ଆମ ଫୁଲକୋବି ୱାର୍ଲଡ ଫେମସ୍, ଟେଷ୍ଟିଂରୁ ଯାହା ଜଣାପଡ଼ିଛି ଫେମସ୍। ସେଠି ବହୁ ଚାଷ ହେଉଛି। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ, ସାର ଫାର ଯୋଗାଇବେ କି? ଏବେ ଯେଉଁ କୋବି ବିମ୍ ପ୍ରଡକ୍ସନ୍ ହେଉଛି, ତାକୁ ଗୋଟେ କୋଲ୍ଡ ଷ୍ଟୋରେଜରେ ରଖିକି ଯେତେ ନିଡ୍ ଯେତେବେଳେ ଦେବେ କି? ଦ୍ୱିତୀୟ, ମନ୍ତ୍ରୀ ମହୋଦୟ ଜଣେ ଭଲ ମନ୍ତ୍ରୀ, କୃଷି ମନ୍ତ୍ରୀ, ତମେ ସ୍ୱପ୍ନ ଦେଖିଥିଲେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଏକାଠି ହେଇ ଯେତେବେଳେ ରାଜଧାନୀ ଆରମ୍ଭ ହେଲା, ଡେରାସ ଜାନିକି ଆଉ ସେତେବେଳେ ପିକ୍ଚରକୁ ଆସିନଥିଲେ। ଆରମ୍ଭ ଯୋଉଟା ସତ କହିବା ନା। ଆଉ ହରେକୃଷ୍ଣ ମହତାବ କଲେ ଡେରାସ, ଝୁମକା, କମାରଖୁଣ୍ଟି ବନ୍ଧ ହେଲା। 3000 ଏକର ଜମି, ୱାର୍ଲଡରେ ଏମିତି ଜମି ନାହିଁ, ଫାର୍ମ ଡେରାସ। ସେଠି କଦଳୀ, ସପୁରୀ, ଆମ୍ବ, ପଣସ, ଲେମ୍ବୁ, ଆମର କମଳା। କୋଉଠି ଆପଣଙ୍କର ଯୋଉଟାକି ୟୁନିଟ୍ 1 ମାର୍କେଟ ଥିଲା, ବସ୍ ଷ୍ଟାଣ୍ଡ ଥିଲା ଆଗରେ, ଏଗ୍ରିକଲଚର ଗୋଟେ ଘରେ, ସେଇଠି ସକାଳୁ ଆସି ଟ୍ରାକ୍ଟରରେ ବିକ୍ରି ହେଉଥିଲା, ଜନସାଧାରଣ କିଣୁଥିଲେ। ସେ ବନ୍ଦ। ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ଏମାନେ ବନ୍ଧୁଗଣ, ଲଜ୍ଜା ଲାଗୁଛି। ପଇସା ଖାଅ, କିଛି ଆପତ୍ତି ନାହିଁ। ହଏ, ସେ ଡେରାସ ଫାର୍ମଟାକୁ ଟଙ୍କା 2000 କୋଟି ନେଇ ସେଥିରୁ 500 ଏକର ଜମି ଏ ଚୁଙ୍ଗୁଡ଼ି ମାଫିଆ, ଏ ଚୁଙ୍ଗୁଡ଼ି ମାଫିଆ, ଏ କୋଟିପତି, ଏ ଶିଳ୍ପପତି ଫାର୍ମକୁ ନେଇ ତମେ ବିକ୍ରି କରିଛ। ମନ୍ତ୍ରୀ ମହୋଦୟ କହିଲା, ରହ, ବିକ୍ରି ହେଇଯାଉଛି, ରୁହ। ମନ୍ତ୍ରୀ ମହୋଦୟ, ମୋର ଆପଣଙ୍କୁ ନିବେଦନ, ଯେତିକି ଚୁଙ୍ଗୁଡ଼ି ଇଣ୍ଡଷ୍ଟ୍ରି ତା ଭିତରେ କରିଦେଲ କରିଦେଲ, ଆଉ ଇଞ୍ଚେ ଜମି ଯେମିତି ଫାର୍ମର ବିକ୍ରି ନ ହୁଏ ସେଥିପାଇଁ ଚିନ୍ତା କରିବେ କି? ଦ୍ୱିତୀୟ, ଏଇ ଯୋଉ ଆମ୍ବ, ପଣସ, ସପୁରୀ, ପିଜୁଳି, ଏଇ ଟାଇମରେ ପିଜୁଳି ବହୁତ ବିକ୍ରି ହୁଏ, ସପୁରୀ ବିକ୍ରି ହୁଏ, ପ୍ରଡକ୍ସନ କରିବା ପାଇଁ, ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସୁର ଭାଇଙ୍କର ଉଦ୍ବେଗଟା ମୁଁ ଜାଣିପାରୁଛି ସାର୍। ସେ ଗତ ଥର ମଧ୍ୟ ଏଇ କଥା ଉଠେଇଥିଲେ ଡେରାସ ଫାର୍ମ ଉପରେ। ମୁଁ ତାକୁ କହିଥିଲି ଯେ ଡେରାସ ଫାର୍ମ ଉପରେ ତୁମର ସ୍ପେସିଫିକ୍ ଯାହା କମ୍ପ୍ଲେନ୍ ଅଛି ତୁମେ ମୋତେ ଦିଅ, ଆମେ ଉଭୟ ଦୁଇ ଭାଇ ଯାକ ଯାଇ ଦେଖିକି ଆସିବୁ। କିନ୍ତୁ ପ୍ରକୃତରେ ସେ ଯାହା ଉଚ୍ଚାରଣ କରୁଛନ୍ତି ତାର ସତ୍ୟତା କେତେ ଅଛି ଏପର୍ଯ୍ୟନ୍ତ ଆମେ ଡିପାର୍ଟମେଣ୍ଟକୁ ଦେଇଛେ। ଆମେ ଜାଣିସାରିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ସୁର ହେଇ ନେବୁ। ତୁମ ସାଙ୍ଗରେ ଆମେ ଅଛୁ। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ କଥା ତୁମେ କହୁଛ, 2021 ମସିହାରେ area production and horticulture crops ଆମର ରାଜ୍ୟରେ କ'ଣ ହେଇଛି ଜାଣିବା ପାଇଁ ଇଚ୍ଛା କରିଛନ୍ତି ସାର୍। ଫ୍ରୁଟ୍ସରେ ଯେଉଁଟା ଅଁଳା, ବେଲ, ବନାନା, ବରକୋଳି, ପିଜୁଳି, ଆତ, ପଣସ, ଲିଚୁ, ଆମ୍ବ, ଅମୃତଭଣ୍ଡା, ସପୁରୀ, ଡାଳିମ୍ବ, ସପେଟା, ଅନ୍ୟାନ୍ୟ ସବୁ ଫଳ ମିଶାଇଲେ ଆମେ 354, ମାନେ 3,54,000 ହେକ୍ଟରରେ ଆମେ ଚାଷ କରିଥିଲୁ ଏବଂ ପ୍ରଡକ୍ସନରେ ସାର୍ ପାଇଥିଲୁ 2526.70 ମେଟ୍ରିକ୍ ଟନ୍ ଆମର ଉତ୍ପାଦନ ହେଇଥିଲା। ଏବଂ ଭେଜିଟେବୁଲ୍ ବାବଦରେ ଯେଉଁ କଥା କହିଲେ, ମାନେ ବିଭିନ୍ନ ଭେଜିଟେବୁଲ୍, ସେଠି ଆମର ଛତୁ, ଭେଣ୍ଡି, ପିଆଜ, ମଟର, ପୋଟଳ, ତାପରେ ମୂଳା, ଆଳୁ, ଶାଗ, କନ୍ଦମୂଳ, ବାଇଗଣ, ବିନ୍ସ ଯେଉଁ କଥା କହିଛନ୍ତି, ବନ୍ଧାକୋବି, ଶିମିଳି, ଏଇଭଳି ସବୁଯାକ ମାନେ ଯେଉଁତକ ଆମର ପ୍ରତ୍ୟେକ ଦିନ ଆମେ ତରକାରୀ କରି ଖାଉଛେ, ସେ ସବୁ ଭେଜିଟେବୁଲ୍ସକୁ ମିଶାଇଲେ ଆମର ଟୋଟାଲ 698.62 ହେକ୍ଟର ଏରିଆରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ଚଳିତ ବର୍ଷ ଏବଂ ଆମେ ପାଇଥିଲୁ 9817.21 ମେଟ୍ରିକ୍ ଟନ୍ର ଉତ୍ପାଦନ।
ବର୍ତ୍ତମାନ ସାର୍, ଆମ ରାଜ୍ୟରେ ସେ ପଚାରିଛନ୍ତି ଫସଲବାରି ମିଳୁଥିବା ଅମଳ କେତେ କ'ଣ ହେଉଛି ଏବଂ ଯେଉଁ କଥାଟା ସେ ପଚାରିଛନ୍ତି ଯେ ଭେଜିଟେବଲ୍ ଭିତରେ ସେ ପଚାରିଛନ୍ତି ଫୁଲକୋବି, କଲିଫ୍ଲାୱାର ଯେଉଁଟା 15.85 ସେମାନେ ପାଉଛନ୍ତି ହେକ୍ଟର ପ୍ରତି ଅମଳ ମେଟ୍ରିକ୍ ଟନ୍ରେ ସର୍ବାଧିକ। That is ଅନ୍ୟାନ୍ୟର ଯାହା ଆପଣ ମାଗିବେ, ତାର ମଧ୍ୟ ରାଜ୍ୟର ଯାହା ଫସଲବାରି ମିଳୁଥିବା ଅମଳର ପରିମାଣ ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେବୁ। କାରଣ ଆପଣ ମାଗିଛନ୍ତି ଏ ଯେଉଁ ବନ୍ଧାକୋବି ଏବଂ ବାଇଗଣ, ବାଇଗଣଟି ହେଲା 16.85 ମେଟ୍ରିକ୍ ଟନ୍ ଆମେ ହେକ୍ଟର ପ୍ରତି ଅମଳ କରିପାରୁଛୁ ରାଜ୍ୟରେ, that is the average. ଏବଂ ଦ୍ୱିତୀୟ କଥା, ଯେଉଁ ପ୍ରୋତ୍ସାହନ ଦିଆଯାଉଛି ପନିପରିବା ଚାଷ ପାଇଁ ଓ ପନିପରିବା ଚାଷର ଉନ୍ନତି ନିମନ୍ତେ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ଯୋଜନା ହେଲା, ଶଙ୍କର କିସମ ପନିପରିବା ଚାଷ କରିବା ପାଇଁ ହେକ୍ଟର ପ୍ରତି 20,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ପନିପରିବା ଚାଷରେ ଜଳର ସୁପରିଚାଳନା ପାଇଁ ଅଣୁ ଜଳସେଚନ ବ୍ୟବସ୍ଥାରେ 45.45ରୁ 55% ରିହାତି ପ୍ରଦାନ କରାଯାଉଛି ଓ ଅତିରିକ୍ତ 15ରୁ 25% ରିହାତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ପନିପରିବାର ଉତ୍ପାଦକତାକାରୀ ବୃଦ୍ଧି ତଥା ପ୍ରତିକୂଳ ପରିବେଶରେ ପନିପରିବା ଉତ୍ପାଦନ କରିବା ପାଇଁ ସବୁଜ ଗୃହ ଓ ଛାୟା ଗୃହ ପ୍ରତିଷ୍ଠା ପାଇଁ ଚାଷ ପାଇଁ ଶତକଡ଼ା 50 ଭାଗ ସହାୟତା ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ। ପନିପରିବାର ରୋଗ ପୋକ ତଥା ଖାଦ୍ୟ ସାରର ସମନ୍ୱିତ ପରିଚାଳନା ପାଇଁ ହେକ୍ଟର ପ୍ରତି 1200 ଟଙ୍କାର ସହାୟତା ବ୍ୟବସ୍ଥା ମଧ୍ୟ ରହିଛି ଇଏ ପନିପରିବା ପାଇଁ। ଏବଂ ଫଳ ଚାଷ ପାଇଁ ମଧ୍ୟ ଆମେ ସେଇଭଳି ବ୍ୟବସ୍ଥା କରିଛୁ, ଯାହା ଆମ୍ବ ଚାଷ ପାଇଁ 12,750 ଟଙ୍କା, ଅମୃତଭଣ୍ଡା ଚାଷ ପାଇଁ 30,000 ଟଙ୍କା, କଦଳୀ ଚାଷ ପାଇଁ 40,985 ଟଙ୍କା, ପିଜୁଳି ଚାଷ ପାଇଁ 19,170 ଟଙ୍କା, ଡାଳିମ୍ବ ଚାଷ କରୁଥିବା ଚାଷୀମାନଙ୍କ ପାଇଁ 24,000 ଟଙ୍କା ଏବଂ ଲେମ୍ବୁ ଚାଷ କରୁଥିବା ଚାଷୀମାନଙ୍କ ପାଇଁ 20,004 ଟଙ୍କା, କାଜୁ ଚାଷ କରୁଥିବା ଚାଷୀମାନଙ୍କ ପାଇଁ 20,000 ଟଙ୍କା, ଡ୍ରାଗନ ଫଳ ପାଇଁ 50,000 ଟଙ୍କା କାର୍ଯ୍ୟକ୍ରମ କରାଯାଉଛି। ତା ଛଡ଼ା ଯେଉଁ ପନିପରିବାର ଅମଳ ପରବର୍ତ୍ତୀ ଯତ୍ନ ପାଇଁ ପ୍ରଦାନ କରାଯାଉଥିବା ସହାୟତା ହେଲା ପ୍ୟାକିଂ ଗୃହ 9 ଇଣ୍ଟୁ 6 ମିଟର୍ସ 2 ଲକ୍ଷ ଟଙ୍କା, ଫଳ ପଚାଇବା ଗୃହ ପାଇଁ ଶତକଡ଼ା 35ରୁ 50% ସହାୟତା ଦିଆଯାଉଛି। ଶୀତଳୀକରଣ ଗୃହ ପାଇଁ ଶତକଡ଼ା 55% ସହାୟତା ଦିଆଯାଉଛି। ସଂରକ୍ଷଣ କେନ୍ଦ୍ର ପାଇଁ ୟୁନିଟ୍ ପିଛା 1 ଲକ୍ଷ ଟଙ୍କା ଆମ ଡିପାର୍ଟମେଣ୍ଟରୁ ଦିଆଯାଉଛି। ଶୀତଳୀକରଣ ଯାନ ପାଇଁ ଶତକଡ଼ା 55% ସହାୟତା, ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ହେଲେ 55ରୁ 70% ସହାୟତା, ପିଆଜ ସାଇତା ଗୃହ ପାଇଁ ଶତକଡ଼ା 50% ବା 87,500 ଟଙ୍କା 25 ମେଟ୍ରିକ୍ ଟନ୍ ପାଇଁ ସହାୟତା ଦିଆଯାଉଛି। ସେହିଭଳି ଆଳୁ ଓ ପିଆଜ ଚାଷ ନିମନ୍ତେ ସହାୟତା ଦିଆଯାଉଛି। ଆଳୁ ଚାଷ ପାଇଁ ହେକ୍ଟର ପ୍ରତି 58,000 ଟଙ୍କା ଏବଂ ପିଆଜ ଚାଷ ପାଇଁ ହେକ୍ଟର ପ୍ରତି 58,000 ଟଙ୍କା। ସୁରକ୍ଷିତ ଚାଷ ପାଇଁ ପ୍ରଦାନ କରାଯାଉଥିବା ସହାୟତା ହେଲା ସବୁଜ ଗୃହ ପାଇଁ ଶତକଡ଼ା 50 ଭାଗ, ଛାୟାଗୃହ ପାଇଁ 50 ଭାଗ, ସବୁଜ ଗୃହ ଛାୟାଗୃହ ପାଇଁ 50 ଭାଗ ସହାୟତା ଦିଆଯାଉଛି। ଫୁଲ ଚାଷ ପାଇଁ ପ୍ରଦାନ କରାଯାଉଥିବା ସହାୟତାର ବିବରଣୀ: କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ 50 ଭାଗର ସହାୟତା ଏବଂ ବଡ଼ ଚାଷୀମାନଙ୍କ ପାଇଁ 40 ଭାଗ ସହାୟତା ଦିଆଯାଉଛି। ଏଇଭଳି ଯୋଜନାମାନ ସୁରାଇ ଆମେ କରିଛେ। ତୁମମାନଙ୍କର, ଆପଣମାନଙ୍କର, ବଡ଼ ଭାଇମାନଙ୍କର ଆଶୀର୍ବାଦ ରହିଲେ ଠିକଣା ରାସ୍ତାରେ ଆମେ ଚଲେଇବୁ, ସେ ପ୍ରତିଶ୍ରୁତି ଦେଉଛି।